ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଦ୍ୱିତୀୟ ବଂଶାବଳୀ 30 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ନିସ୍ତାର ପର୍ବ ନିମନ୍ତେ ଆମନ୍ତ୍ରଣ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଲୋକମାନେ ଯେପରି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ପାଳନ କରିବା ପାଇଁ ଯିରୂଶାଲମକୁ ସଦାପ୍ରଭୁଙ୍କ ଗୃହକୁ ଆସିବେ, ଏଥିପାଇଁ ହିଜକୀୟ ସମଗ୍ର ଇସ୍ରାଏଲ ଓ ଯିହୁଦା ନିକଟକୁ ଲୋକ ପଠାଇଲେ। ପୁଣି ଇଫ୍ରୟିମ୍ ଓ ମନଃଶି ନିକଟକୁ ହିଁ ପତ୍ର ଲେଖିଲେ। କାରଣ ରାଜା, ତାଙ୍କର ଅଧିପତିମାନେ ଓ ଯିରୂଶାଲମସ୍ଥ ସମଗ୍ର ସମାଜ ଦ୍ୱିତୀୟ ମାସରେ ନିସ୍ତାର ପର୍ବ ପାଳନ କରିବା ପାଇଁ ମନ୍ତ୍ରଣା କରିଥିଲେ। କାରଣ ଯଥେଷ୍ଟ ସଂଖ୍ୟକ ଯାଜକ ଆପଣାମାନଙ୍କୁ ପବିତ୍ର କରି ନଥିବାରୁ କିଅବା ଲୋକମାନେ ଯିରୂଶାଲମରେ ଏକତ୍ରିତ ହୋଇନଥିବାରୁ ସେ ସମୟରେ ସେମାନେ ତାହା ପାଳନ କରିପାରିନଥିଲେ। ଏ ବିଷୟ ରାଜାଙ୍କର ଓ ସମଗ୍ର ସମାଜର ଦୃଷ୍ଟିରେ ଯଥାର୍ଥ ବୋଧ ହେଲା। ଏଣୁ ଲୋକମାନେ ଯେପରି ଯିରୂଶାଲମରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ପାଳନ କରିବାକୁ ଆସିବେ, ଏଥିପାଇଁ ସେମାନେ ବେର୍ଶେବା ଠାରୁ ଦାନ ପର୍ଯ୍ୟନ୍ତ ଇସ୍ରାଏଲର ସର୍ବତ୍ର ଏହା ଘୋଷଣା କରିବାକୁ ସ୍ଥିର କଲେ। କାରଣ ସେମାନେ ଲିଖନାନୁସାରେ ଏରୂପ ବହୁ ସଂଖ୍ୟକ ହୋଇ ପାଳନ କରିନଥିଲେ। ତହିଁରେ ଦୂତମାନେ ରାଜା ଓ ତାଙ୍କର ଅଧିପତିମାନଙ୍କଠାରୁ ପତ୍ର ନେଇ ଇସ୍ରାଏଲ ଓ ଯିହୁଦାର ସର୍ବତ୍ର ଗମନ କରି ରାଜାଜ୍ଞାନୁସାରେ ଏହି କଥା କହିଲେ, ହେ ଇସ୍ରାଏଲ ସନ୍ତାନଗଣ, ତୁମ୍ଭେମାନେ ଅବ୍ରାହାମର ଓ ଇସହାକର ଓ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ପ୍ରତି ପୁନର୍ବାର ଫେର। ତହିଁରେ ସେ ଅଶୂର ରାଜାଗଣ ହସ୍ତରୁ ରକ୍ଷିତ ତୁମ୍ଭମାନଙ୍କ ଅବଶିଷ୍ଟାଂଶ ପ୍ରତି ଫେରିବେ। ଆଉ ତୁମ୍ଭେମାନେ ଆପଣାମାନଙ୍କ ପିତୃଗଣ ଓ ଭ୍ରାତୃଗଣ ତୁଲ୍ୟ ନ ହୁଅ। ସେମାନେ ଆପଣା ପୂର୍ବପୁରୁଷଗଣର ପରମେଶ୍ୱର ସଦାପ୍ରଭୁଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ। ତେଣୁ ତୁମ୍ଭେମାନେ ଦେଖୁଅଛ ଯେ ସେ ସେମାନଙ୍କୁ ବିନାଶରେ ସମର୍ପଣ କଲେ। ତୁମ୍ଭେମାନେ ଆପଣାମାନଙ୍କ ପିତୃଲୋକଙ୍କ ତୁଲ୍ୟ ଶକ୍ତଗ୍ରୀବ ନ ହୁଅ, ମାତ୍ର ତୁମ୍ଭମାନଙ୍କ ଉପରୁ ତାଙ୍କର ପ୍ରଚଣ୍ଡ କ୍ରୋଧ ଯେପରି ନିବୃତ୍ତ ହେବ, ଏଥିପାଇଁ ଆପଣାମାନଙ୍କୁ ସଦାପ୍ରଭୁଙ୍କର ବଶୀଭୂତ କର ଓ ସେ ଚିରକାଳ ନିମନ୍ତେ ଯେଉଁ ସ୍ଥାନ ପବିତ୍ର କରିଅଛନ୍ତି, ତାହାଙ୍କର ସେହି ଧର୍ମଧାମରେ ପ୍ରବେଶ କରି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ସେବା କର। କାରଣ ତୁମ୍ଭେମାନେ ଯେବେ ପୁନର୍ବାର ସଦାପ୍ରଭୁଙ୍କ ପ୍ରତି ଫେରିବ, ତେବେ ତୁମ୍ଭମାନଙ୍କ ଭ୍ରାତୃଗଣ ଓ ସନ୍ତାନଗଣ ଯେଉଁମାନଙ୍କ ଦ୍ୱାରା ବନ୍ଦୀ ରୂପେ ନୀତ ହୋଇଅଛନ୍ତି, ସେମାନଙ୍କ ଦୃଷ୍ଟିରେ ଦୟାପ୍ରାପ୍ତ ହେବେ ଓ ପୁନର୍ବାର ଏହି ଦେଶକୁ ଆସିବେ। ଯେଣୁ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର କୃପାମୟ ଓ ଦୟାଳୁ ଅଟନ୍ତି। ଯେବେ ତୁମ୍ଭେମାନେ ତାହାଙ୍କ ପ୍ରତି ଫେରିବ, ତେବେ ସେ ତୁମ୍ଭମାନଙ୍କ ଠାରୁ ଆପଣା ମୁଖ ଫେରାଇବେ ନାହିଁ। ତହୁଁ ଦୂତମାନେ ଇଫ୍ରୟିମ୍ ଓ ମନଃଶି ଦେଶ ଦେଇ ସବୁଲୁନ ପର୍ଯ୍ୟନ୍ତ ନଗରକୁ ନଗର ଗମନ କଲେ। ମାତ୍ର ଲୋକମାନେ ସେମାନଙ୍କୁ ଉପହାସ କରି ବିଦ୍ରୂପ କଲେ। ତଥାପି ଆଶେରର ଓ ମନଃଶିର ଓ ସବୁଲୁନର କେତେକ ଲୋକ ଆପଣାମାନଙ୍କୁ ନମ୍ର କରି ଯିରୂଶାଲମକୁ ଆସିଲେ ମଧ୍ୟ ସଦାପ୍ରଭୁଙ୍କ ବାକ୍ୟାନୁସାରେ ରାଜାଙ୍କର ଓ ଅଧିପତିମାନଙ୍କର ଆଜ୍ଞା ପାଳନ କରିବା ପାଇଁ ଯିହୁଦାର ଲୋକମାନଙ୍କୁ ଏକଚିତ ହେବାକୁ ପରମେଶ୍ୱରଙ୍କ ହସ୍ତ ସେମାନଙ୍କ ମଧ୍ୟରେ ବିଦ୍ୟମାନ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବାକୁ ଚେଷ୍ଟା କରିବା। ଥରେ ମାତ୍ର ମନ୍ଦିରକୁ ପବିତ୍ରୀକରଣ କରି ମନ୍ଦିର ଉପାସନାକୁ ପୁନଃପ୍ରତିଷ୍ଠା କରାଯାଇଥିଲା ଏବଂ ହିଜକୀୟ ମନ୍ଦିର ମଧ୍ୟରେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଇସ୍ରାଏଲୀୟମାନଙ୍କୁ ଯିରୂଶାଲମକୁ ଆମନ୍ତ୍ରଣ କଲେ। ଏ ପ୍ରକାର ଇସ୍ରାଏଲ ବିଭାଜିତ ହେବା ଦିନଠାରୁ କେବେ ହୋଇନଥିଲା। ଅପରପକ୍ଷରେ ଅଳ୍ପ କ୍ଷଣ ନିମନ୍ତେ ଇସ୍ରାଏଲ ଅନେକ ନିଷ୍ଠୁର ରାଜାଙ୍କ ଦ୍ୱାରା ମଧ୍ୟ ଶାସିତ ହୋଇଥିଲା ଓ ଏହି ନିସ୍ତାର ପର୍ବ ଅନେକ ବର୍ଷ ଧରି ପାଳନ କରାଯାଇନଥିଲା। ହିଜକୀୟ ଖାଲି ଯେ ଯିହୁଦାର ଲୋକମାନଙ୍କୁ ପତ୍ର ଲେଖିଥିଲେ ତାହା ନୁହେଁ, ମାତ୍ର ସେ ସମଗ୍ର ଇସ୍ରାଏଲୀୟମାନଙ୍କ ମଧ୍ୟକୁ ମଧ୍ୟ ପତ୍ର ପଠାଇଲେ। ଯଦିଓ ଉତ୍ତର ଇସ୍ରାଏଲର ଅନେକ ଲୋକ ସେହି ପତ୍ର ପାଇ ରାଜାଙ୍କୁ ଉପହାସ କଲେ, ତଥାପି ଅନେକ ଲୋକ ଆପଣା ଆପଣାକୁ ନମ୍ର କରି ଜେରୁସାଲେମକୁ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଆସିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମେମାନେ ଚିନ୍ତା କରିବା। 12 ପଦ ଅନୁସାରେ ଈଶ୍ୱର ଯିହୁଦାର ଲୋକମାନଙ୍କ ହୃଦୟରେ କାର୍ଯ୍ୟ କଲେ, ଯାହାଫଳରେ ସମସ୍ତେ ଈଶ୍ୱରଙ୍କଠାରେ ବାଧ୍ୟ ହୋଇ ଏକ ହୃଦୟ ବିଶିଷ୍ଟ ହେଲେ। ଏଣୁ ଏହା ମନେ ରଖୁ ଓ ନିଷ୍ପତ୍ତି ନେଉ ଯେପରି ଆମେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବା ସହିତ ଏହା ମଧ୍ୟ ଜାଣୁ ଯେ ଆମେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବାର ଶକ୍ତି ପାଇଅଛୁ, ଯାହା ପବିତ୍ର ଆତ୍ମାଙ୍କର ଫଳ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ତାହା ଆମ୍ଭେମାନେ ଚିନ୍ତା କରିବା। 1ରୁ 9 ପଦ ଅନୁସାରେ ଉତ୍ତର ଇସ୍ରାଏଲ ଯିହୁଦାର ଲୋକମାନଙ୍କ ନିମନ୍ତେ ଅସ୍ତ୍ର ସ୍ୱରୂପ ହେଲେ ଓ ଯିହୁଦାର ଲୋକମାନଙ୍କ ସହିତ ସର୍ବଦା ଯୁଦ୍ଧ କରିବାରେ ଓ ସେମାନଙ୍କୁ ଦୟାହୀନ ଭାବରେ ଚୂର୍ଣ୍ଣ କରୁଥିଲେ। ତଥାପି ହିଜକୀୟ ସେମାନଙ୍କୁ ଆପଣା ଶତ୍ରୁ ମନେ ନ କରି ଏକତ୍ର ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଆମନ୍ତ୍ରଣ କଲେ, କାରଣ ଈଶ୍ୱର ଆପଣା ପ୍ରେମର ଶକ୍ତିରେ ସମସ୍ତ ଦେଶମାନଙ୍କ ମଧ୍ୟରେ କାର୍ଯ୍ୟ କରିପାରନ୍ତି। ଈଶ୍ୱର ଆମମାନଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଯେତେବେଳେ ଆପଣଙ୍କର ବାକ୍ୟ ଆମ୍ଭମାନଙ୍କ ନିକଟକୁ ଆସେ, ସେତେବେଳେ ଆପଣଙ୍କର ବାକ୍ୟକୁ ଗ୍ରହଣ କରି ନମ୍ରତାର ସହିତ ଆପଣଙ୍କ ସେବାରେ ଫେରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।